ଏ ହେଉଛି କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ବାଂଶପାଳ ବ୍ଲକ କୋଡ଼ିପୋଷା ଗାଁର ବାସ୍ତବ ଚିତ୍ର। ଏଠି ଆଦିବାସୀ ସମ୍ପ୍ରଦାୟର ଆଦିମ ଜନଜାତି ଜୁଆଙ୍ଗ ସାହିରେ 80ରୁ ଅଧିକ ପରିବାର ରହୁଛନ୍ତି। ହେଲେ ଏମାନଙ୍କ ପାଇଁ ମୌଳିକ ସୁବିଧା ଯେମିତି ସାତ ସପନ ପାଲଟିଛି। ଜୁଆଙ୍ଗ ସାହିରେ ବସୁଧା ଯୋଜନାରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ଘରକୁ ଘର ପାଇପ୍ ଲାଇନ୍ ବିଛାଯାଇଛି। ପାଣି ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ ହୋଇଛି। ଟ୍ୟାପ୍ ଲାଗିଛି, ହେଲେ ପାଣି ଆସୁନାହିଁ। ଅନେକ ପାଣି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ତଳେ ଗଡୁଛି। ଟ୍ୟାପ୍ କଳଙ୍କି ଲାଗି ଅଚଳ ହୋଇଗଲାଣି। ଫଳରେ ଲୋକେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ସୁବିଧା ନଥିବାରୁ କୁନି କୁନି ପିଲାଙ୍କୁ ଏହି ପାଣିରେ ରୋଷେଇ କରି ଖାଦ୍ୟ ଦିଆଯାଉଛି। ଏହି ଚୁଆ ପାଣି ପିଇ ଲୋକେ ଅସୁସ୍ଥ ହେଉଥିବା କହିଛନ୍ତି।
ବସୁଧା ଟାଙ୍କିରେ ବି ପାଣି ଆସୁନାହିଁ। ଯଦି ଏଇ ଟ୍ୟାପ୍ର ବ୍ୟବସ୍ଥା କଲେ କେଉଁ ଗୋଟେ ପାଣିର ସୁବିଧା 5 ଦିନ 6 ଦିନରେ ଥରେ ଆସୁଛି ଆଜ୍ଞା। ଆଉ ବାଧ୍ୟ ହେଇକିରି ପୋଖରୀ ଭିତରୁ ଗାଈ ଛେଳି ଗଧେଇବା ଆଉ ସବୁ ଏଇ ପୋଖରୀରେ ମଣିଷ ଗାଧେଇବା, ସେଇ ପାଣିକୁ ନେଇକି ପିଉଛୁ ଆଜ୍ଞା।
ଇଏ ଅଙ୍ଗନବାଡ଼ିରେ ଟ୍ୟୁବୱେଲ୍ ନାହିଁ କି କିଛି ବି ନାହିଁ। ସବୁବେଳେ ଖରାବେଳେ କ'ଣ ଯଦି ଏଇନା ପିଲାମାନଙ୍କୁ ଯଦି ରୋଗ ଫୋଗ ହବ, ସେଟା ଆଜ୍ଞା ଆମର ଉପରେ ଦାୟିତ୍ୱ କି ନାହିଁ ଆଜ୍ଞା? ଟ୍ୟୁବୱେଲ୍ ଟୋଟାଲ ଦେଉନାହାନ୍ତି। ବହୁତ ଥର କମ୍ପ୍ଲେନ୍ କଲୁନି।
ଆମେ ଦେଖୁଛୁ ଟ୍ୟାପ୍ ସବୁ ଲାଗିଛି ଗାଁ ଗୁଡ଼ାରେ, ପାଣି ପାଣି ଆସୁନି?
ଦେଉନାହାନ୍ତି। ନା, 3 ଦିନ 4 ଦିନ ପରେ ଯାଇକି ଦେଉଛନ୍ତି।
ଆଉ ଟ୍ୟୁବୱେଲ୍ ଫିବଲ କିଛି ନାହିଁ। ଆଉ ପୋଖରୀରୁ ଗାଈ ଛେଳି ଖାଉଛନ୍ତି, ଆମେ ବି ଖାଉଛୁ। ଆଉ ଏଇ ସପ୍ଲାଇ ପାଣି ଛାଡ଼ିଛନ୍ତି ଯେ 5 ଦିନ 6 ଦିନରେ ଦିନେ ଆସୁଛି। ଆଉ ଖରା ବେଳେ ବି ପାଣି ନାହିଁ। ଆଉ ଏଇ ପୋଖରୀରେ ନି ଖାଉଛୁ, ଏଠି ନି ଗାଧୁଛୁ, ଏଠି ନି ଖାଉଛୁ।
ସେହିପରି ବାସଗୃହ ସମସ୍ୟା ଏହି ଗାଁର ଏକ ବଡ଼ ଚିନ୍ତା। ଅନେକ ପରିବାର ଆଜି ବି ଭଙ୍ଗା ମାଟି ଘରେ ଜୀବନ ବିତାଉଛନ୍ତି। କାହାର ଘର ଭାଙ୍ଗି ଯାଇଥିବା ବେଳେ ନୂଆ ଘର କିମ୍ବା ସରକାରୀ ସହାୟତା ନ ମିଳିବାରୁ ସେମାନଙ୍କୁ ଅନ୍ୟ ଘରେ ଆଶ୍ରୟ ନେବାକୁ ପଡୁଛି। କିଛି ପରିବାର ପୂର୍ବରୁ ସରକାରୀ ଘର ପାଇଥିଲେ ମଧ୍ୟ ସେଗୁଡ଼ିକ ଏବେ ଭଙ୍ଗାରୁଜା ଅବସ୍ଥାରେ ଅଛି। ଏହାଛଡ଼ା ଗାଁଟି ଜଙ୍ଗଲ ଘେରା ହୋଇଥିବାରୁ ଚାଷ କରିବା ସହଜ ନୁହେଁ। କଷ୍ଟ କରି ଚାଷ କଲେ ହାତୀ ଓ ବାରହା ଆଦି ବନ୍ୟଜନ୍ତୁ ଫସଲ ନଷ୍ଟ କରିଦେଉଥିବାରୁ ଲୋକଙ୍କ ଜୀବିକା ସଙ୍କଟ ଆହୁରି ବଢ଼ିଯାଇଛି।
ବାତ୍ୟାରେ ଆଜ୍ଞା, ବନ୍ୟାରେ।
ବାତ୍ୟାରେ ଭାଙ୍ଗିଗଲା?
ଆଜ୍ଞା।
ତ କେହି ଆସିକି କିଛି ସାହାଯ୍ୟ ଦେଲେନି?
କେହି ଦେଲେନି। ସ୍ତ୍ରୀ ଫସ୍ତ୍ରୀ ଟିକେ ନଷ୍ଟ ହେଇଗଲା। ଆଉ ଛୁଆ ଚାରିଟା, ଆଉ ଦେହ ବି ଟିକେ ଦୁର୍ବଳ ହେଇଗଲା ଚିନ୍ତା କରି କରିକି।
ତ ପାଲ ପଲିଥିନ୍ କି କିଛି ଦେଲେନି?
ନା, କେହି ଦେଲେନି ପାଲ।
ଆଉ ଚାଷ ଦେଖୁଥିବେ ପଡ଼ିଆ ରହିଛି, ଆଉ ହାତୀ ବାରହା ସବୁ ଖାଉଛନ୍ତି। ଆଉ ସେଟା ଯଦି ସରକାର ଆଉ ଟିକେ ପଦକ୍ଷେପ ନିଅନ୍ତେ, ଏଇ ଗାଁ ଯେଉଁ ଘର ଆଉ ବସିବା ପାଇଁ ବି ଘର ମିଳୁନି।
ଏ ସମ୍ପର୍କରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଅଧିକାରୀ କହିଛନ୍ତି, ସେମାନଙ୍କ ଅଧୀନରେ ଥିବା କାର୍ଯ୍ୟ ସଠିକ୍ ଭାବେ ଚାଲିଛି। ସେପଟେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଧିକାରୀଙ୍କ କହିବା କଥା, 2023 ମସିହାଠାରୁ ଅନୁଦାନ ନ ମିଳିବାରୁ ସେହି ଅଞ୍ଚଳରେ ବିକାଶମୂଳକ କାମ ଆଗେଇ ପାରୁନାହିଁ।
ଜୁଆଙ୍ଗ ଡେଭଲପମେଣ୍ଟ ପାଇଁ ଜେଡିଏ ଗୋଟେ ଅଛି, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଗୋଟେ ମାଇକ୍ରୋ ପ୍ରୋଜେକ୍ଟ ଅଛି। ତାର ବି ଆମର ସ୍ପେଶାଲ ଅଫିସର ଅଛନ୍ତି ଏଡିଡବ୍ଲ୍ୟୁ, ତାଙ୍କର ବି ସେ ବହୁତ ଗୋଟେ ପ୍ଲାନ୍ ପ୍ରପୋଜାଲ ରଖିଛନ୍ତି, ଯୋଉଟା ଏବେ ଏଇ ବର୍ଷ ନୂଆ ନୂତନ ଭାବରେ ଫଣ୍ଡିଂ ଆସିବାର ଅଛି। ତାଙ୍କର ଓଭରଅଲ୍ ତାଙ୍କର ଲାଇଭଲିହୁଡ୍ ଆସ୍ପେକ୍ଟଟାକୁ ସେମାନେ ଟେକଅପ୍ କରିବେ।
2023 ଠାରୁ ପ୍ରୋଜେକ୍ଟ ଏବେ ବନ୍ଦ ଅଛି, କୌଣସି ଫଣ୍ଡିଂ ସରକାରଙ୍କ ତରଫରୁ ଆସିନାହିଁ। ତାପରେ ଆମର ସରକାରଙ୍କ ବିଭିନ୍ନ ପ୍ରକାର ପ୍ରକଳ୍ପ ଆମେ ସବମିଟ୍ କରିଛୁ। ବାଇ ଦ ବାଇ ଆସିଲେ ସେମାନଙ୍କ ବିଭିନ୍ନ ଗାଁରେ କାର୍ଯ୍ୟକାରୀ ହେବ।
କୋଡ଼ିପୋଷା ଗାଁରେ କରାଯାଇଛି ଅନେକ ଉନ୍ନୟନମୂଳକ କାର୍ଯ୍ୟ, ହେଲେ ଏବେ ବି ଗାଁ ଲୋକଙ୍କ ପାଖରେ ନା ଅଛି ଚାଷ, ନା ରହିବା ପାଇଁ ମୁଣ୍ଡ ଉପରେ ଛାତ, ନା ପିଇବାକୁ ଟୋପାଏ ପାଣି। ଆଉ ଏ ହେଉଛି ତାର ବାସ୍ତବ ଚିତ୍ର। କେନ୍ଦୁଝରର କୋଡ଼ିପୋଷା ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।